ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଭୋଟର ଲିଷ୍ଟରେ ଯୋଡ଼ି ହେବ ମୋବାଇଲ, ନାମ କଟିବା ମାତ୍ରେ ଆସିବ ମେସେଜ। ଲୋକସଭା ନିର୍ବାଚନ ହେଉ କି ବିଧାନସଭା ନିର୍ବାଚନ, ଭୋଟର ତାଲିକାରୁ ନାମ ଯୋଡ଼ିବା ଏବଂ ବାଦ ଦେବା ସମ୍ପର୍କରେ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ନିର୍ବାଚନ କମିଶନକୁ ଟାର୍ଗେଟ କରୁଛନ୍ତି। ଆଉ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବାକୁ ବିଚାର କରାଯାଉଛି, ତାହା ମଧ୍ୟରେ ଭୋଟର ତାଲିକାକୁ ମୋବାଇଲ ଏବଂ ଇମେଲ ସହିତ ବାଧ୍ୟତାମୂଳକ ଭାବେ ଲିଙ୍କ କରିବା ପାଇଁ ପ୍ରସ୍ତୁତି ଅନ୍ତର୍ଭୁକ୍ତ ରହିଛି, ଯାହାଦ୍ୱାରା ଭୋଟର ତାଲିକାରୁ ନାମ ବାଦ କରାଯିବା କିମ୍ବା ଯୋଡ଼ାଯିବା ପରେ ଭୋଟରମାନଙ୍କୁ ତୁରନ୍ତ ସୂଚନା ପ୍ରଦାନ କରିଦିଆଯାଇପାରିବ। ତେବେ ସୂତ୍ର ଅନୁଯାୟୀ, ମୋବାଇଲ ଏବଂ ଇମେଲ ଅପଡେଟ୍ ହେବା ପରେ ଭୋଟର ତାଲିକାରୁ ନାମ ବାଦ ଦେବା ସମ୍ପର୍କିତ ସୂଚନା ନ ପାଇବା ଭଳି ସମସ୍ତ ସମସ୍ୟା ଦୂର ହୋଇଯିବ। କମିଶନ ତାଲିକାରୁ ନାମ ବାଦ ଦେବା କିମ୍ବା ଯୋଡ଼ିବା ମାତ୍ରେ ମୋବାଇଲରେ ତୁରନ୍ତ ଏକ ମେସେଜ ପହଞ୍ଚିବ। ଓଡ଼ିଶା ମାନବ ଅଧିକାର କମିଶନରେ ମୋ ବସ୍ ମାମଲା, ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଓଏଚ୍ଆରସି। ଓଡ଼ିଶା ମାନବ ଅଧିକାର କମିଶନରେ ପହଞ୍ଚିଲା ମୋ ବସ୍ ମାମଲା। ଭୁବନେଶ୍ୱରରେ ନିୟମିତ ବ୍ୟବଧାନରେ ମୋ ବସ୍ ଦୁର୍ଘଟଣା ଘଟାଇ ଚାଲିଛି। ଗତ ମାସ 4 ତାରିଖରେ ନନ୍ଦନକାନନର ରଘୁନାଥପୁରରେ ମୋ ବସ୍ ଧକ୍କାରେ ଜଣେ ନାବାଳିକାର ମୃତ୍ୟୁ ହୋଇଥିଲା। 12 ବର୍ଷୀୟ ନାବାଳିକା କୁନି ଜୁଆଡ଼ି ସାଇକେଲରେ ଘରକୁ ଫେରୁଥିବା ବେଳେ ଧକ୍କା ଦେଇଥିଲା ମୋ ବସ୍। ଦୁର୍ଘଟଣାରେ କୁନି ଜୁଆଡ଼ିଙ୍କର ମୃତ୍ୟୁ ହୋଇଥିଲା। ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ କରି ଆଇନଜୀବୀ ପ୍ରବୀର ଦାସ ଓଡ଼ିଶା ମାନବ ଅଧିକାର କମିଶନରେ ମାମଲା ରୁଜୁ କରିଥିଲେ। ଏହାର ତଦନ୍ତ କରି ରିପୋର୍ଟ ଦେବାକୁ କ୍ରୁଟକୁ ନିର୍ଦ୍ଦେଶ ଦେଇଛନ୍ତି ଓଏଚ୍ଆରସି ଅଧ୍ୟକ୍ଷ। ତେବେ ଆସନ୍ତା ମେ 23ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମାତ୍ର ଅଧଘଣ୍ଟାରେ ପଲଟିଗଲା ବାଜି। 400 ପଏଣ୍ଟ ଉପରେ ଓପନ୍ ହୋଇ ଦ୍ରୁତ ଗତିରେ ତଳକୁ ଖସିଲା ସେନସେକ୍ସ। ଲଗାତାର ତଳକୁ ଖସି ଚାଲିଥିବା ଭାରତୀୟ ସେୟାର ବଜାରରେ ସୋମବାର ଏକ ଆଶାର କିରଣ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ହେବ ବିୟର ରାଜୁତି କରି ଆସୁଥିବା ବେଳେ ଆଜି ବୁଲ୍ ମାର୍କେଟକୁ ଉପରକୁ ଉଠାଇ ନେଇଥିଲା। ନିବେଶକଙ୍କ ମନରେ ଏକ ନୂଆ ଆଶା ଜାଗ୍ରତ ହେଉଥିଲା। କିନ୍ତୁ ଏହି ଖୁସି ଖୁବ୍ କମ୍ ସମୟ ପାଇଁ ଥିଲା। ମାର୍କେଟ ଓପନ୍ ହେଉ ହେଉ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଥିଲା। ବିଏସ୍ଇ ସେନସେକ୍ସ 400 ପଏଣ୍ଟ ଉପରେ ଓପନ୍ ହୋଇଥିବା ବେଳେ ନିଫ୍ଟି 100 ପଏଣ୍ଟ ଉପରେ ଖୋଲିଥିଲା। ଏହା ନିବେଶକଙ୍କ ମନରେ ବେଶ ଉତ୍ସାହ ଭରିଥିଲା। କିନ୍ତୁ ମାତ୍ର ଅଧଘଣ୍ଟା କାରବାର ପରେ ବାଜି ପଲଟି ଯାଇଥିଲା। ବାୟର ଉପରେ ପୁଣି ସେଲର ହାବି ହୋଇଥିବା ଦେଖିବାକୁ ମିଳିଥିଲା। ମାର୍କେଟ ଯେଉଁଭଳି ଭାବେ ଲମ୍ଫ ପ୍ରଦାନ କରିଥିଲା, ତାଠାରୁ ଅଧିକ ଗତିରେ ତଳକୁ ଖସିଥିବା ଦେଖିବାକୁ ମିଳିଥିଲା। ଯାତ୍ରା କଳାକାର ପୀୟୂଷ ତ୍ରିପାଠୀଙ୍କ ନାଁରେ ସାଂଘାତିକ ଅଭିଯୋଗ। 70 ଲକ୍ଷର ଡିଲ୍ କରି ଫାଙ୍କିଦେଲେ ପୀୟୂଷ। ଯାତ୍ରା ଜଗତରେ ଏବେ ସୃଷ୍ଟି ହୋଇଛି ଝଡ଼। ପାଉଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଯାତ୍ରା କଳାକାର ଓ ମାଲିକ। ବର୍ତ୍ତମାନ ସମୟର ଚର୍ଚ୍ଚିତ ହିରୋ ପୀୟୂଷ ତ୍ରିପାଠୀଙ୍କର ସିଂହ ବାହିନୀ ଅପେରା ସହ ହୋଇଥିବା 70 ଲକ୍ଷ ଟଙ୍କାର ଡିଲ୍କୁ ନେଇ ସୃଷ୍ଟି ହୋଇଛି ବିରାଟ ବିବାଦ। 70 ଲକ୍ଷ ଟଙ୍କାର ଡିଲ୍ କରି ପୀୟୂଷ ଫାଙ୍କି ଦେଇଥିବା ଏବେ ଅଭିଯୋଗ କରିଛନ୍ତି ସିଂହ ବାହିନୀ ମାଲିକ ସଞ୍ଜୀବ ପାଢ଼ୀ, ଯାହାକୁ ନେଇ ପୀୟୂଷ ମଧ୍ୟ ଦେଇଛନ୍ତି ପ୍ରତିକ୍ରିୟା। ତେବେ ଚାଲନ୍ତୁ ଦେଖିବା କଣ କହୁଛନ୍ତି ପୀୟୂଷ।
ନମସ୍କାର, ମୁଁ ଆପଣଙ୍କର ପୀୟୂଷ। ଗଲାକାଲି ରାତିରେ ଯାତ୍ରା ସିଂହ ବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ।
କ୍ରାଇମବ୍ରାଞ୍ଚରେ ହାଜର ହେଲେନି ଦୀପାଳି, ଅଛି କି ତାଙ୍କ ଉପରେ ଚାପ? ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚରେ ହାଜର ହେଲେନି ଝିଅ ଦୀପାଳି ଦାସ। ହାଜର ନ ହେବାକୁ ଫୋନରେ ଜଣାଇବା ସହ ସମୟ ମାଗିଛନ୍ତି ଦୀପାଳି। ଦୀପାଳି ତଦନ୍ତକାରୀ ଅଧିକାରୀଙ୍କୁ ଫୋନ କରି ସମୟ ମାଗିଥିବା ସୂଚନା ମିଳିଛି। ତେବେ ଅନ୍ୟ କୌଣସି ଦିନ ଷ୍ଟେଟମେଣ୍ଟ ରେକର୍ଡ ପାଇଁ ସେ ସମୟ ମାଗିଛନ୍ତି। ଦୀପାଳି କାହିଁକି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେଲେନି, କଣ ପାଇଁ କ୍ରାଇମବ୍ରାଞ୍ଚ ଅଫିସ ପରିବର୍ତ୍ତେ ଝାରସୁଗୁଡ଼ାରେ ବୟାନ ଦେବାକୁ କହିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୀପାଳିଙ୍କ ଉପରେ କିଏ ଚାପ ପକାଉଛି କିମ୍ବା ଅନ୍ୟ କିଛି କାରଣ ପାଇଁ ଏସବୁ ହେଉଛି, ତାକୁ ନେଇ ବିଭିନ୍ନ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଓ କଲେଜ ପାଇଁ ଆସିବ ଗାଇଡଲାଇନ। ସ୍କୁଲ ଓ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନେ କି 2 ଦିନ ଭିତରେ ଏହି ସ୍ୱତନ୍ତ୍ର ଗାଇଡଲାଇନ ଆସିବ ବୋଲି ସୂଚନା ରହିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ଏନେଇ ଆଲୋଚନା ସରିଥିବା ଜଣାପଡ଼ିଛି। ବୃଦ୍ଧି ପାଉଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି। ମାର୍ଚ୍ଚ ଆରମ୍ଭରୁ ହିଁ ଅସହ୍ୟ ଗରମ ଅନୁଭୂତ ହେଲାଣି। ଏବେଠୁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଦିନ 9ଟାରୁ ମଧ୍ୟ ଟାଇଁ ଟାଇଁ ଖରା ହେଉଛି, ଯାହାଦ୍ୱାରା ଘରୁ ବାହାରିବା କଷ୍ଟକର ହୋଇପଡୁଛି। ତେଣୁ ସ୍କୁଲ ଏବଂ କଲେଜ ପିଲାଙ୍କ ପାଇଁ ଗାଇଡଲାଇନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆରମ୍ଭ ହେବ ପାର୍କ ପ୍ଲଟ ପଞ୍ଜୀକରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ପାର୍କ ପ୍ଲଟିଂ ପଞ୍ଜୀକରଣ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ଶେଷ ସୁଦ୍ଧା ଡ୍ରାଫ୍ଟକୁ ତର୍ଜମା କରି ସଂଶୋଧନ କରାଯିବା ପରେ ମୋଡାଲିଟି ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ କରାଯିବ। ରାଜସ୍ୱ ହାନି ହେଉଥିବାରୁ ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ପ୍ଲଟିଂ ପାଇଁ ମଧ୍ୟ ନୂଆ ଗାଇଡଲାଇନ ଆସିବ। ଯେଉଁମାନେ ପ୍ଲଟ କିଣିବେ, ସେମାନେ ରାସ୍ତା ଏବଂ ଆନୁଷଙ୍ଗିକ ସୁବିଧା ପାଇବେ। ଆବଶ୍ୟକ ପଡ଼ିଲେ ଡ୍ରାଫ୍ଟକୁ ଅଧ୍ୟୟନ କରାଯିବ, ଆଉ କିଛି ନିୟମାବଳୀ ଯୋଡ଼ାଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ 5000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ପାର୍କ ପ୍ଲଟ ରେଜିଷ୍ଟ୍ରେସନ ନେଇ ମୋଡାଲିଟି ପ୍ରସ୍ତୁତ କରିବାକୁ ନଗର ଉନ୍ନୟନ ବିଭାଗକୁ ଡ୍ରାଫ୍ଟ ତିଆରି କରିବାକୁ କହିଥିଲା ରାଜସ୍ୱ ବିଭାଗ। ସୁଭଦ୍ରା ଆବେଦନ ପାଇଁ ଆଉ ଏକ ଶେଷ ସୁଯୋଗ। ଥରକରେ ମିଳିବ 15,000 ଟଙ୍କା। ସରିନି ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟା। ଏବେ ବି ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଏବେ ବି ସୁଯୋଗ ରହିଛି। ତେବେ ମାର୍ଚ୍ଚ 31 ହେଉଛି ସୁଭଦ୍ରା ଯୋଜନାରେ ଆବେଦନର ଶେଷ ତାରିଖ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କୁ ଏକାଥରେ ତିନୋଟି କିସ୍ତି ମିଳିବ। ଅର୍ଥାତ୍ ଏକାଥରେ ସେମାନଙ୍କ ଆକାଉଣ୍ଟକୁ ଯିବ 15,000 ଟଙ୍କା। ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଯେଉଁମାନେ ଆବେଦନ କରିନାହାନ୍ତି, ଖୁବ୍ ଶୀଘ୍ର ଆବେଦନ କରିନିଅନ୍ତୁ। ଆବେଦନର ଶେଷ ତାରିଖ ସୁଦ୍ଧା ଯେଉଁମାନେ ଫର୍ମ ପକାଇଦେବେ, ସେମାନେ ଏକାଥରେ ତିନୋଟି କିସ୍ତିର ଟଙ୍କା ପାଇବେ।